ରାମକୃଷ୍ଣ ପଟ୍ଟନାୟକଙ୍କର ପରଲୋକ ହୋଇଛି। ବରିଷ୍ଠ ନେତା ରାମକୃଷ୍ଣ ପଟ୍ଟନାୟକଙ୍କର ଦେହାନ୍ତ ହୋଇଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିବା ସୂଚନା ରହିଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ରାମକୃଷ୍ଣ ପଟ୍ଟନାୟକଙ୍କର ଦେହାନ୍ତ ହୋଇଥିବା ଜଣାପଡ଼ିଛି। ପରଲୋକ ନେଇ ପରିବାର ଲୋକଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ବରିଷ୍ଠ ନେତା ରହିଥିଲେ ରାମକୃଷ୍ଣ ପଟ୍ଟନାୟକ। କୋଦଳା ନିର୍ବାଚନ ମଣ୍ଡଳୀରୁ ବିଧାନସଭାକୁ ଚାରି ଚାରିଥର ସେ ନିର୍ବାଚିତ ହୋଇଥିଲେ। ଜନତା ଦଳ, ଜନତା ପାର୍ଟି ଓ ବିଜେଡିରୁ ସେ ନିର୍ବାଚନ ଲଢ଼ିଥିଲେ ଏବଂ ଚାରି ଚାରିଥର ବିଧାନସଭାକୁ ମଧ୍ୟ ଯାଇଥିଲେ। 1996ରୁ 1997 ଯାଏ ବିରୋଧୀ ଦଳ ନେତା ଥିଲେ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅତ୍ରି ପଟ୍ଟନାୟକ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଅତ୍ରି, ରାମକୃଷ୍ଣ ପଟ୍ଟନାୟକଙ୍କର ଦେହାନ୍ତ ନେଇ କ'ଣ ଅଧିକ ଖବର ଆସୁଛି?
ରିମା, ଦେଖନ୍ତୁ, ଯେହେତୁ ରାମକୃଷ୍ଣ ପଟ୍ଟନାୟକ ପୂର୍ବତନ ଅର୍ଥମନ୍ତ୍ରୀ ରହିଥିଲେ ବିଜେଡି ଦଳର ମଧ୍ୟ, କିଛି ଦିନ ପୂର୍ବରୁ ମଧ୍ୟ ବିଜେଡିରୁ ମଧ୍ୟ ତାଙ୍କୁ ବହିଷ୍କାର କରାଯାଇଥିଲା। ତାପରେ ସେ ରାଜନୀତିରେ ମଧ୍ୟ ସକ୍ରିୟ ରହିଥିଲେ। ଯେହେତୁ ତାଙ୍କୁ 95-96ରୁ ଅଧିକା ବର୍ଷ ହବ, ଆଉ ଦେହ ମଧ୍ୟ ଅସୁସ୍ଥ ରହୁଥିଲା, ଆଉ ବାରମ୍ବାର ମଧ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ନେଇ ତାଙ୍କୁ ଚିକିତ୍ସା କରାଯାଉଥିଲା। ଘରେ ମଧ୍ୟ ତାଙ୍କ ଗୋଡ଼ ଖସି ମାଡ଼ ହୋଇଥିଲା। ଅଳ୍ପ ଦିନ ତଳେ ହସ୍ପିଟାଲରୁ ଘରକୁ ଫେରି ସୁସ୍ଥ ଥିଲେ, କିନ୍ତୁ ତାଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ରହୁଛି।
ତେବେ ଅତ୍ରି, ଯାହା ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲ ଆପଣ ଯାହା ସୂଚନା ଦେଉଥିଲେ, ଅସୁସ୍ଥତା ଯୋଗୁଁ ତାଙ୍କର ଦେହାନ୍ତ ହୋଇଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସାଧୀନ ଥିଲେ। ତେବେ ତାଙ୍କର ଶେଷକୃତ୍ୟ କେଉଁଠି ସମ୍ପନ୍ନ କରାଯିବ, କ'ଣ ବାବଦରେ କିଛି ଅଧିକ ସୂଚନା ପରିବାର ଲୋକଙ୍କ ପକ୍ଷରୁ ମିଳିପାରିଛି କି?
ଶେଷକୃତ୍ୟ କଥା ପରିବାର ତରଫରୁ ଜଣା ପଡିନି। ଯେହେତୁ ଘଟଣାଟା ବର୍ତ୍ତମାନ ସମୟରେ ଘଟିଛି, ପରିବାର ତରଫରୁ ଚିନ୍ତା କରାଯିବ ଶେଷକୃତ୍ୟ କୋଉଠି କରିବେ। ଅଧିକ ଜଣା ପରେ ଅଧିକା ସେ ବିଷୟରେ ଜଣା ପଡିବ।
ଓକେ, ବହୁତ ବହୁତ ଧନ୍ୟବାଦ ଅତ୍ରି ଆପଣଙ୍କର ସମସ୍ତ ସୂଚନା ପାଇଁ। ଅତ୍ରି ପଟ୍ଟନାୟକ ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ବରିଷ୍ଠ ନେତା ରାମକୃଷ୍ଣ ପଟ୍ଟନାୟକଙ୍କର ପରଲୋକ ଘଟିଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ଆଜି ସକାଳୁ ଦେହାନ୍ତ ହୋଇଥିବା ସୂଚନା ରହୁଛି। ପରିବାର ଲୋକଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି। ତେବେ ଓଡ଼ିଶା ରାଜନୀତିର ଗୋଟିଏ ପ୍ରମୁଖ ଚେହେରା ଥିଲେ ରାମକୃଷ୍ଣ ପଟ୍ଟନାୟକ। 1996ରୁ 1997 ସେ ବିରୋଧୀ ଦଳ ନେତା ଥିଲେ। କୋଦଳା ନିର୍ବାଚନ ମଣ୍ଡଳୀରୁ ବିଧାନସଭାକୁ ସେ ଚାରି ଚାରିଥର ନିର୍ବାଚିତ ହୋଇଥିଲେ। ଜନତା ଦଳ, ଜନତା ପାର୍ଟି ଓ ବିଜେଡିରୁ ସେ ନିର୍ବାଚନ ଲଢ଼ିଥିଲେ। ହେଲେ ଆଜି ତାଙ୍କର ଦେହାନ୍ତ ହୋଇଛି। ସେ ଅସୁସ୍ଥ ରହୁଥିଲେ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଆଜି ତାଙ୍କର ଦେହାନ୍ତ ହୋଇଛି।